ଭାଇ, ପଠେଇଲ ନମ୍ବରଟା ଟାଇପ୍ କରନ୍ତୁ। ବିଲ୍ଡିଂ ପାଖରେ।
ପାଖରେ କାମ ହଉଥିଲା, ସେଇଠି ଯାଇ ପଚାରିଲା କ'ଣ
ଲୋକ।
ଜେଇ ଆଉ ତାର କଣ୍ଟ୍ରାକ୍ଟର ରାକେଶ ପତି।
ମାନେ ସେ ଯିଏ ଏଫଆଇଆର ଦେବାକୁ ଯାଇଛି, ତାକୁ ବସେଇ ଦେଇଛନ୍ତି।
କର୍ପୋରେସନ କିଛି କାମ କରୁଛି ତା ଭିତରେ, ଉତ୍କଳ ୟୁନିଭର୍ସିଟି ଭିତରେ କାମ।
ମୁଁ ମୋ ସାଙ୍ଗକୁ ଧରିକି ଡିଡିସିରେ ଛାଡ଼ିବାକୁ ଯାଉଥିଲା ବେଳେ 20-30 ଲୋକ ସେ କଣ୍ଟ୍ରାକ୍ଟର ସହିତ ଗ୍ୟାଦରିଂ ହେଇଥିଲେ। ମୁଁ ଯାଇ ପଚାରିଲି, ଭାଇ, ଏଇଠି କ'ଣ ହେଉଛି? ମୋତେ କହିଲେ, ତମେ କିଏ? ମୁଁ ଏମିତି ପଚାରିଲି, ମୁଁ କହିଲି, କ'ଣ ହେଉଛି ଏଇଠି? ମୋତେ କହିଲେ, ତୁ କିଏ? ମୁଁ କହିଲି, ଉତ୍କଳ ବିଶ୍ୱବିଦ୍ୟାଳୟର ମୁଁ ଜର୍ଣ୍ଣାଲିଜିମର ଷ୍ଟୁଡେଣ୍ଟ। ମୋତେ କହିଲେ, ତମେ କିଏ? ମୁଁ ହେଉଛି ପୋଲିସ ହାଉସିଂ ବୋର୍ଡ଼ର ଜେଇ ଆଉ କଣ୍ଟ୍ରାକ୍ଟର ତାଙ୍କର ଥିଲେ। ମୋ ଉପରେ ମାରଣାତ୍ମକ ଆକ୍ରମଣ କଲେ। ମୁଁ ଖାଲି ପଚାରିଲି, ନିମ୍ନମାନର କାମ କ'ଣ ପାଇଁ ହେଉଛି? ଏଇଥିପାଇଁ ମୋତେ ଆକ୍ରମଣ କଲେ। ଆମେ କହିଲେ, ବାଣୀବିହାର ଛାତ୍ର, ତମେ କିଛି କରିପାରିବ ନାହିଁ। ଆଉ ମୁଁ ଚାହୁଁଛି, ମୁଁ କାଲି ରାତିରେ ଯାଇଥିଲି, ଶହୀଦନଗର ଥାନାରେ ଏଫଆଇଆର୍ଟି ଦେଇଥିଲି। ଆଶିଷ ସାମନ୍ତରାୟ ଯେଉଁ ତାଙ୍କର ଜେଇ ଅଛି, ପୋଲିସ ହାଉସିଂ ବୋର୍ଡ଼ରେ ଜେଇ ଅଛନ୍ତି, ତାଙ୍କର ରିପୋର୍ଟଟି, ଏଫଆଇଆର୍ ରିପୋର୍ଟଟି ରେଜିଷ୍ଟର ହେଇଛି। ମୋର ଏପର୍ଯ୍ୟନ୍ତ ରେଜିଷ୍ଟର ହେଇନି। ତାଙ୍କର ଯେଉଁ କିଶୋର ଲେଙ୍କା, ଆଶିଷ ପତି ଯେଉଁ କଣ୍ଟ୍ରାକ୍ଟର ଅଛନ୍ତି, ମୋତେ କହିଲେ ମାରଣାତ୍ମକ ଆକ୍ରମଣ କଲେ। ଯଦି କହିବେ ଫଟୋଟା ଦେଇଦେବି। ଦୁନିଆ ସ୍ଲାଙ୍ଗସ୍ ୟୁଜ୍ କଲେ, ତାପରେ ମୋତେ ମାରଣାତ୍ମକ ଆକ୍ରମଣ କଲେ। ପ୍ରତିବାଦ ହେଉଛି ଏପର୍ଯ୍ୟନ୍ତ ବାଣୀବିହାର ଛାତ୍ର ପୁରା। ମୁଁ ଯେଉଁ ଏଫଆଇଆର୍ଟା ଦେଇକି ଆସିଥିଲି, ଏପର୍ଯ୍ୟନ୍ତ ମୋର କୌଣସି କାର୍ଯ୍ୟାନୁଷ୍ଠାନ ତାଙ୍କ ଉପରେ ହେଇନି।
କାଲି ଯେତେବେଳେ ଆମର ଗୋଟେ ପିଲା, ସରୋଜ ବାରିକ ପିଲା ଭାଇ ଜଣେ, ଜର୍ଣ୍ଣାଲିଜିମ୍ ଡିପାର୍ଟମେଣ୍ଟର ସେକେଣ୍ଡ ଫାର୍ଷ୍ଟ ଇୟରର ପିଲା ଅଛି, ସେ ଯାଇଥିଲା ଯେତେବେଳେ ଓଡ଼ିଶା ପୋଲିସ ହାଉସିଂ ବୋର୍ଡ଼ର କାମ ଚାଲିଛି, ତାକୁ ଡିଡିସି ପାଖରେ ଯାଇକି ପଚାରିବା ପାଇଁ, କଥାବାର୍ତ୍ତା ହେବା ପାଇଁ ଏ ବିଷୟରେ, ସେମାନେ ହଠାତ୍ କିନି ୟାଙ୍କ ଉପରେ ମାନେ ଯେମିତି ନିମ୍ନମାନର କାମକୁ ନେଇକି ଯେତେବେଳେ ପ୍ରଶ୍ନ ପଚାରିଲେ, ତାପରେ ସାଙ୍ଗେ ସାଙ୍ଗେ ତାଙ୍କ ଉପରେ ଉତ୍କ୍ଷିପ୍ତ ହୋଇକରି ଗାଳିଗୁଲଜ କଲେ, ଧସ୍ତାଧସ୍ତି ହେବା ଷ୍ଟାର୍ଟ କଲା। ତାପରେ ସେଠି ଯିଏ ଓଡ଼ିଶା ପୋଲିସ ହାଉସିଂ ବୋର୍ଡ଼ର ଯିଏ ଅଛନ୍ତି, ମ୍ୟାନେଜର ଅଛନ୍ତି, ଡେପୁଟି ମ୍ୟାନେଜର ଅଛନ୍ତି ସୁନୀଲ ରାୟ, ତାଙ୍କୁ ଫୋନ୍ ଲଗେଇଲେ। ସିଏ ତାଙ୍କୁ କହିବାରେ ମାନେ ଉକ୍ସେଇବା ପରେ ସିଏ ସରୋଜ ବାରିଙ୍କୁ ଧରିକିରି, ଦୁଇ ଜଣ ଧରିକିରି, ଆଶିଷ ସାମନ୍ତରାୟ ଯିଏ ଜେଇ ଅଛନ୍ତି ସିଏ, ରାକେଶ ପତି ଆଉ କିଶୋର ଲେଙ୍କା, ଏଇ ତିନି ଜଣ ବ୍ୟକ୍ତି ଅଛନ୍ତି। ଆମେ ପଚାରି ଜାଣିଲୁ ସେମାନେ ତାଙ୍କର ଆକ୍ରମଣ କଲେ। ଆମେ ଯେତେବେଳେ ଦୌଡ଼ିକି ସେ ପିଲା ପଳେଇ ଆସିଲା, ସେମାନେ ଯାଇକି ତାପରେ ପୁଣି କେସ୍ ଦେଇଛନ୍ତି, ତାଙ୍କ କେସ୍ ରେଜିଷ୍ଟର ହେଇଛି। ଆମର ଯେଉଁ ପିଲା ଯେତେବେଳେ ସରୋଜ ବାରିକ ଯାଇକି, ଗୋଟେ ଷ୍ଟୁଡେଣ୍ଟ ଯାଇକି ଯେତେବେଳେ କେସ୍ ଦେଉଛି, ତାକୁ ଉଲ୍ଟି ଆଇଆଇସି ଆସିକିରି ବସେଇ ଦେଉଛନ୍ତି ଥାନା ଭିତରେ। କ'ଣ କାମ କରୁଛନ୍ତି, କ'ଣ ବୋଧେ ପ୍ରୋବ୍ଲେମ୍ ହେଇଛି ତାଙ୍କ ଭିତରେ, କ'ଣ ନିମ୍ନମାନର କାମ କରୁଛନ୍ତି, ପଇସା ଖାଇଛନ୍ତି, ସେ ବିଷୟରେ କରିବା ପାଇଁ ଦାଦାଗିରି ଗୁଣ୍ଡାଗିରି ପୋଲିସ ପୁରା କହୁଛି, ଆମର ଓଡ଼ିଶା ପୋଲିସ ହାଉସିଂ ବୋର୍ଡ଼ କାମ କରୁଛି, ଯେଇ ତମେ କିଏ କହିବା ପାଇଁ, ତମେ କିଏ କରିବା ପାଇଁ। ମାନେ ବାଣୀବିହାର ଛାତ୍ରକୁ ମାନେ ଯାହାର କାମ ହେଉଛି ସେଠି ଓଡ଼ିଶା ପୋଲିସ ହାଉସିଂ ବୋର୍ଡ଼ ଆସି ପୁରା ଦାଦାଗିରି କରୁଛି। ତାଙ୍କୁ ସେ ଜେଇ ଥିଲେ ଆଶିଷ ସାମନ୍ତରାୟ, ରାକେଶ ପତି ସେଠି କଣ୍ଟ୍ରାକ୍ଟର, ଆଉ ତାଙ୍କର କିଶୋର ଲେଙ୍କା, ଏଇ ତିନି ଜଣ ଥିଲେ। ତାଙ୍କ ସହିତ ଅନ୍ୟ ଲେବର ଫେବର ଥିଲେ, ତାଙ୍କୁ ଲଗେଇକିରି କଣ୍ଟ୍ରାକ୍ଟର ସେଠିକି ଯୋଉ ଥିଲେ ଓଡ଼ିଶା ପୋଲିସ ହାଉସିଂ ବୋର୍ଡ଼ ଅନନ୍ତ ସାମନ୍ତରାୟ, ଯିଏ ଆମର ଲ କଲେଜରେ ଦ୍ୱିତୀୟ ବର୍ଷ ଯିଏ ଛାତ୍ର, ଲ କଲେଜର ଦ୍ୱିତୀୟ ବର୍ଷ ଯିଏ ଛାତ୍ର ଅଛନ୍ତି, ଆଜି ତାଙ୍କୁ ପୋଲିସ ଗୋଡ଼େଇକିରି ଧରିବାକୁ ଚେଷ୍ଟା କରୁଛି ଏଇ ଜିନିଷଟାକୁ ରୋକିଦେବା ପାଇଁ। କାରଣ ଏଇ ଦୁଇ ତିନି ଜଣଙ୍କୁ, ତିନି ଚାରି ଜଣଙ୍କୁ ଆରେଷ୍ଟ କରିଦେଲେ ମାନେ ଏଇ ଜିନିଷ ଆଗକୁ ଆସିପାରିବନି। ତାଙ୍କ ସାଇଡ୍ ନେଇକିରି ପୁରାପୁରି ମାନେ ଛାତ୍ରମାନଙ୍କର ଯୋଉ ଅଧିକାର ଅଛି ତାକୁ ଦବେଇ ଦେବା ପାଇଁ ଏଇ ଟାଇପ୍ର ଗୋଟେ ଚକ୍ରାନ୍ତ କରୁଛନ୍ତି ସମସ୍ତେ ମିଶିକିରି। ଆମ ଡିମାଣ୍ଡ ଅଛି କି ଆମର ଯୋଉ ଏଫଆଇଆର, ତାଙ୍କର ଏଫଆଇଆର ରେଜିଷ୍ଟର ହେଇଛି, ପୋଲିସ ପୁରା ମାନେ ଭୟଙ୍କର ଭାବରେ ଆକ୍ରୋଶମୂଳକ ଭାବରେ କାର୍ଯ୍ୟ ନେବାକୁ ଚେଷ୍ଟା କରୁଛି। ଆମ ପିଲାଙ୍କୁ 2 ଘଣ୍ଟା ବସେଇଛି ଆଶ୍ଚର୍ଯ୍ୟଜନକ ଭାବରେ। ଆମ ପିଲାଙ୍କୁ ଆଜି ଆମେ ଆଶ୍ଚର୍ଯ୍ୟ ହେଇକି ଅଛୁ, ତାକୁ ନେଇକିରି ଆସିଲା ପରେ ବି ଥାନାରୁ ଆମ ପିଲାଙ୍କୁ ପୁଣି ଗୋଡ଼ଉଛନ୍ତି ଆରେଷ୍ଟ କରିବା ପାଇଁ କି ମରଣ ତାକୁ ଆକ୍ରମଣ କରୁଛନ୍ତି। ଆମ ଏଫଆଇଆର ରେଜିଷ୍ଟର କରାଯାଉ ଅନବାୟାସ୍ଡ ୱେରେ। ଖାଲି ପୋଲିସ ହାଉସିଂ ବୋର୍ଡ କାମ କରୁଛି ବୋଲି ପୋଲିସ ତାଙ୍କୁ ସମର୍ଥନ ନ ଦଉ ଉତ୍କଳ ୟୁନିଭର୍ସିଟି ପିଲା, ନହେଲେ ଉତ୍କଳ ୟୁନିଭର୍ସିଟି ପୁରା ଛାତ୍ର ପୁରା ମାନେ ତାଙ୍କ କେସ୍ ୱିଡ୍ର, ଆମର କେସ୍ ରେଜିଷ୍ଟର ହଉ, ଆମର ସେଇ ହିସାବରେ ଇକ୍ୱାଲି ତାକୁ ମାନେ ଭ୍ୟାଲ୍ୟୁ ଦିଆଯାଉ, ନହେଲେ ଛାତ୍ର ସମାଜ ପୁରାପୁରି ଏହାର ଜବାବ ଦେବ, ଉତ୍କଳ ୟୁନିଭର୍ସିଟି ଛାତ୍ର ସମାଜ।
ଜର୍ଣ୍ଣାଲିଜିମର ଛାତ୍ର ସରୋଜ କୁମାର ବାରିକଙ୍କୁ ପୋଲିସ ହାଉସିଂ ବୋର୍ଡ଼ର କର୍ମଚାରୀଙ୍କ ଦ୍ୱାରା ମାଡ଼ ହେଲା ପରେ ମଧ୍ୟ ଏପର୍ଯ୍ୟନ୍ତ କୌଣସି ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ପୋଲିସ ଗ୍ରହଣ କରୁନାହିଁ, ତାଙ୍କ ମେଡ଼ିକାଲ ରିପୋର୍ଟ ଆସିସାରିଲା ପର୍ଯ୍ୟନ୍ତ। କିନ୍ତୁ ତାଙ୍କ ମେଡ଼ିକାଲ ରିପୋର୍ଟ ଆଉ ସେ କେସ୍ ଦେଇଛନ୍ତି, ତାକୁ ରେଜିଷ୍ଟର ବି କେସ୍ କରିନାହାନ୍ତି। କିନ୍ତୁ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନ ନେଇକି ଅନ୍ୟତମ ଛାତ୍ର ଏଲ୍ଏଲ୍ବିର ଅନନ୍ତ କୁମାର ସାମନ୍ତରାୟକୁ ପୋଲିସ ମିଥ୍ୟା ମକଦ୍ଦମା କରିଛି ପୋଲିସ ହାଉସିଂ ବୋର୍ଡ଼। କିନ୍ତୁ ତା ବିରୁଦ୍ଧରେ ବି ପୋଲିସ ହାଉସିଂ ବୋର୍ଡ଼ କିଛି କାର୍ଯ୍ୟାନୁଷ୍ଠାନ ନ ନେଇ ଏକପାଖିଆ ତଦନ୍ତ କରୁଛି। ୟା ବିଷୟରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ଆପଣମାନଙ୍କ ଜରିଆରେ ସରକାର ଏବଂ ପ୍ରଶାସନକୁ ନିବେଦନ କରୁଛୁ। ନହେଲେ ଆଗାମୀ ଦିନରେ ଛାତ୍ର, ବାଣୀବିହାର ଛାତ୍ରମାନେ ପୋଲିସ ଅଫିସ ଘେରାଉ କରିବେ ଏବଂ ରାଜରାସ୍ତାକୁ ଓହ୍ଲାଇବେ।